ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଏଇଟା ହେଲା ମୋର୍ ବାର୍ଥଡେ ଦିନର ଭିଡ଼ିଓ ଏ। ବର୍ଷା ଯେ ବର୍ଷା ଯେ କେତନି କେତେ ବହୁତ ଲେଟ୍କେ ଏଇଟା ମୁଇଁ ମନ୍ଦିର ଗଲି। ଆଉ ଇଆଡ଼ୁ ଏନ୍ତା ଗାଡ଼ି ଥି ଏନ୍ତା ଉତରିକିରି ବସୁଛେଁ। ଆଗ ଏତ୍କି ବି ବସ୍ଲା ହେଲେ ମୋତେ ବହୁତ ତକଲିଫ ହଉଥିଲା। ଦେଖିଥିବେ ବି ଆପଣମାନେ ବହୁତ ଭିଡ଼ିଓରେ ମୋର୍। ଆଉ ଏଇଟା ସମଲେଇ ମନ୍ଦିର ଟିକେ ଯାଉଛେଁ, କାଁ ଯେ କି ମୋର୍ ଆନିଭର୍ସରୀ ଦିନ ମୋର୍ ଦେହ ଭଲ୍ ନାଇଁ ଥାଇ ବୋଲେ ଯାଇ ନାଇଁ ପାରିଥି ମୁଇଁ। ତାଙ୍କର ସେଦିନ ଛୁଟି ଥିଲା ବୋଲେ ସୁବିଧା ହେଲା, ଯାଉଁ ଟିକେ ମନ୍ଦିର ବୋଲି କହିଲି ବୋଲେ ହଁ ବୋଇଲେ। ଏଇଟା ମନ୍ଦିର ଯାଉଛୁଁ। ଆଉ ଏଇଟା ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ତ ଦେଖାବି, ଜନ୍ମାଷ୍ଟମୀ ଦିନ ଏଇଟା ମୁଇଁ ଭିଡ଼ିଓ କରିଛେଁ, ଯାଇଥିଲୁ। ଆର୍ ଅଲଗା ଭିଡ଼ିଓରେ ଦେଖବାର୍ ପାଇବେ। ଆଗ ବାର୍ଥଡେ ଭିଡ଼ିଓ ଦେଖି ପକଉନ୍ ଆପଣମାନେ। ଆଉ ତାର୍ପରେ ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିର। ଆଉ ଇଏ ନଡ଼ିଆ ନଡ଼ି କିଣୁଛନ୍। ଆଉ ଏଇଟା ରିତ୍, ମୁଇଁ ଆଉ ଇ କିନା ଆଉ ଛୋଟୁ କିନା ଯାଇଥିଲୁ ଏଇଟା। ଆଉ ଏଇଟା ମନ୍ଦିର ଦେଖୁନ୍, ମୁଇଁ ସିଆଡ଼ୁ ପାଉଁ ଚଢ଼ୁଛେଁ। ଆଉ ଏଇଟା ମନ୍ଦିର ଭିତର ବି ଦେଖାବି, ଦେଖୁନ୍। ତାର୍ପରେ ଆମର୍ ଡ୍ରେସ୍ କେନ୍ତା ଲାଗୁଛେ କହେବେ। ଏଇଟା ଆମାଜନ୍ର ଅନଲାଇନ୍ ମୁଇଁ ମଗେଇଥିଲି, ଇଏ ମଗେଇ ଦେଇଥିଲେ ଆଉ ହେଇଗଲାନ ମୋତେ ଏଇଥର ରେଡ଼ିମେଡ଼୍ ଡ୍ରେସ୍ ବି। ହେଥିଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଗ ବହୁତ ଇଏ ହୁଏ। ତାର୍ପରେ ଏଇଟା ମନ୍ଦିର ଘଣ୍ଟି ବଜେଇ ପାରବି କି ନି ବୋଲେ ବଜେଇ ପାରିଦେଲି। ଆଉ ଏଇଟା ରିତ୍ ସେତରାକେ ଅଛେ। ଏଇଟା ଭଗବାନଙ୍କୁ ବି, ମା ସମଲେଇଙ୍କୁ, କାଳୀ ଆଉ ମା ସମଲେଇ ଅଛନ୍, ଦର୍ଶନ କରି ପକଉନ୍। ଆମ ଇଷ୍ଟ ଦେବ ବି ଇନ ଅଛନ୍। ଆଉ ଏଇଟା ଇଏ ଫେର୍ ଧରିକିରି ଆସୁଛନ୍ ନଡ଼ିଆ ନଡ଼ି ଚନ୍ଦ୍ରୀ ଫୁଟେ ସବୁ। ଏଇଟା ପୂଜା କର୍ମା। ତାର୍ପରେ ଏଇଟା ମୁଇଁ ଚାରିଆଡ଼େ ବାହାର ବି ବୁଲି ଦେଖାବି ମୁଇଁ ଆପଣଙ୍କୁ। ଆଉ ଏନ୍ତା କରିକିରି ବହୁତ ଭଲ୍ ଲାଗ୍ଲା, ବହୁତ ଶାନ୍ତି ଲାଗ୍ଲା। ଆଉ ଆଗ ତ ଅଣ୍ଟା ବୋଲି ବହୁତ ତକଲିଫ ହୁଏ ମୋତେ। ମୁଇଁ ଏତ୍କି ବେଲ୍ ଠିଆ ବି କାହିଁ ଉଠି ପାରବି। ସେଦିନ ଗଲି, କଣ୍ଟିନ୍ୟୁ ମୁଇଁ ଠିଆ ବି ଉଠିଥିଲି, ବିଲକୁଲ କାହିଁ ନାଇଁ ବସି। ହେଥିରେ ବୋଲେ ବହୁତ ଖୁସି ଲାଗ୍ସି ନା। ଆଉ ପୁରା ମୋର୍ ୱେଟ୍ ଲସ୍ ନିହା ହୁଏ ବୋଲି ମୁଇଁ ଆପଣମାନଙ୍କୁ ପୁରା ନିହା ବତେଇ ପାରେ। ଲେକିନ୍ ରାତିରେ ଇଟା ମନ୍ଦିର ତ ଗଲୁ, ମନ୍ଦିରରେ ରାତିରେ ମୋତେ ଏତ୍କି ବଡ଼୍ ସରପ୍ରାଇଜ୍ ମିଲ୍ବା ବୋଲି ମୁଇଁ ନାଇଁ ଭାବିଥାଇ। ଆଉ ଫ୍ୟାମିଲି ମେମ୍ବର୍ ମାନେ କଥା ହେଇକିନା, ପୁନପୁନ ଆଉ ସ୍ୱାତି ମେନ୍ କରି କଥା ହେଇକିନା, ମୁଇଁ ତ ସନ୍ଧ୍ୟାରେ ଜାନ୍ଲି, ବିଲକୁଲ ନାଇଁ ଜାନିଥାଇ। କେତେ ଜଣଙ୍କୁ ପୁନପୁନ ଘରେ ଡାକି ଦେଇଥିଲେ ଆଉ କେତେ ଜଣ ନାଇଁ ବି ଆସିପାରିଲେ। ହେଲେ ହେଥିର୍ଲାଗି ବହୁତ ଖୁସି ଲାଗ୍ଲା। ଆଗ ଏ ଜାଗା ମାନେ ଖାଲି ଥିଲା, ମୁଇଁ ଆଉ ଭିତରକେ ଦେଖି ନାଇଁ। ଛୋଟୁ ଗଲା ଏନ୍ତା ଫଟୋ ମାନେ ସବୁ ମାଙ୍କର ସବୁ ଫଟୋ ମାନେ ସବୁ ଅଛେ। ଆଉ ରିତ୍ ମୁଇଁ ଏଇଟା ଚକର କାଟିଲୁ। ତାପରେ ଏଇଟା ହେନ ଟିକେ ବସିଥିଲି, ହେ ଭିଡ଼ିଓ ଆଉ ନାଇଁ ଛାଡ଼ିନ, ସର୍ଟ ଭିଡ଼ିଓରେ ଛାଡ଼ିଦେବି, ଦେଖିବେ। ଆଉ ତାର୍ପରେ ଏଇଟା ହେନୁ ବାହାରିକିରି ଆମେ ପଳେଇ ଆସିଲୁ କି ଅଲଗା ଫୋନ୍ରେ ସୁଟିଂ ହେଇଥିଲା କି କାଣା ଯେ ମୁଇଁ ଆଉ ଦେଖେଇ ନାଇଁ ପାରିଲିନ। ଆଉ ତାର୍ପରେ ଏଇଟା ଛୋଟୁକେ ଛାଡ଼ିଦେଲୁ। ଆଉ ରିତ୍ କାଣା ଖାଇବି କହିଲା ଯେ ଦୁକାନ ଆଡ଼େ ଯାଇଥିଲି। ହେ ତା ବି କାହିଁ ଗଲା ସୁଟିଂ ମାନେ ଯେ କିଏ ଜାନେ, ମୁଇଁ କରିଥିଲି, କିଏ ଜାନି କେନ୍ ଆଡ଼େ ପଲାଲା ଯେ। ଆଉ ତାପରେ ଚାଲୁନ୍, ଏଇଟା ମୁଇଁ ଉପର ପଲେଇ ଆଇଲି, ତଳେ ଥିଲି। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିକିନା ସ୍ୱାତି ଏଇଟା ସୁଟିଂ ବି ଷ୍ଟାର୍ଟ କରିଥିଲା ନ। ଆଉ ପନିର କରିଥିଲା, ଚନା ମସଲା କରିଥିଲା, ଆଉ ଜିରା ରାଇସ୍ କରିଥିଲା, ଦହି ବୁନ୍ଦି କରିଥିଲା, ଦାଲ ଫ୍ରାଏ କରିଥିଲା, ଏନ୍ତା ସବୁ ବହୁତଟେ ଜିନିଷ କରିଥିଲା। ଏଇଟା ପୁରୀ, ଖାଲି ପୁରୀ ଛାନବାର୍ ଲାଗି କେହି ନାଇଁ ହେଲେ ବୋଲେ ମୋତେ ହେତ୍କି ବେଲେ ଜନାଲା। ମୁଇଁ କହୁଛେଁ, ଏତ୍କିଟା ପୁରୀ କାଁ କରବୁ, ଘରେ ତ କମ୍ ଲୋକ୍ ଅଛନ୍। ଖିରି କରିଥିଲା। ଆଉ ଏଇଟା ସବୁ ବନା ହେଇଥିଲା। ଏଇଟା ଉପରେ ଆସିକିନା ଏନ୍ତା ଡେକୋରେସନ୍ ବି କରିଥିଲେ ନ। ସମସ୍ତେ ମୋତେ ଭେଟୁଛନ୍, ବାର୍ଥଡେ ୱିଶ୍ କରୁଛନ୍। ବହୁତ ବହୁତ ମୋତେ ଏତ୍କି ଖୁସି ଲାଗ୍ଲା ଯେ ଆର ବର୍ଷ ବି ମୋର୍ ବାର୍ଥଡେ ବହୁତ ସ୍ପେଶାଲ୍ ଥିଲା, ଏ ବର୍ଷ ବି ମୋର୍ ବାର୍ଥଡେ ବହୁତ ସ୍ପେଶାଲ୍। ମୋତେ ବହୁତ ଖୁସି ଲାଗ୍ଲା। ଆଉ ଏଇଟା ରାତିର ଡ୍ରେସ୍ ମୋ ପୁନପୁନର ସାଙ୍ଗମାନେ କେତେଟା, ମୋର୍ ଦେରାଣୀ ଦୁଇଟା, ଏନ୍ତା ମୋ ନାନୀ ମାନେ ଆଉ ଆସିଥିଲେ ସମସ୍ତେ। ଆଉ ଗୋଟେ ନାନୀକେ ଡକା ହେଇଥିଲା, ସେ ବି ନାଇଁ ଆସିଲେ। ବୋଲେ ଆର ବାର୍ଥଡେ ଯାହା ଯାକେ ଏନ୍ତା କୁହାହେଇଥିଲା। ବେଶୀ ଲୋକ ଏନ୍ତା ତ ବହୁତ ଲୋକ ଅଛନ୍ ଡାକବି ବୋଲେ, ଆଉ ହେତ୍କି ଲୋକେ ବୋଲେ ନାଇଁ ଡାକି। ଯେତେ ଲୋକେ ସର୍ଟକଟ୍ ବୋଲେ ହଠାତ୍ ଡିସିଜନ୍ ହେଲା ନା, ଏମାନେ ହଠାତ୍ ଦ୍ୱିପହରେ ଭାବିଲେ ଆଉ ହଠାତ୍ ଡିସିଜନ୍ ନେଲେ। ଆଉ ସମସ୍ତେ ଏଇଟା ଫଟୋ ସୁଟ୍ ଚାଲିଛେ। ଏଇଟା ସମସ୍ତଙ୍କ ସାଙ୍ଗରେ ଫଟୋ। ମୋର୍ ଫେସବୁକ୍ରେ ଯେନ୍ମାନେ ଅଛନ୍ ଦେଖି ସାରିଥିବେ ନ। ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ଫଟୋ ସୁଟ୍ ଚାଲିଛେ। ଚାଲୁନ୍, କାଣା କାଣା ହେଲା, କେନ୍ତା କାଣା ହେଲା, ଖାନା ପିନା କାଣା ହେଲା, ସବୁକେ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୋର୍ ବାର୍ଥଡେ କେନ୍ତା ଲାଗଲା ଆପଣମାନଙ୍କୁ ଆଉ ମୋତେ ସିଓର କମେଣ୍ଟ ଜଣାବେ। ବେଶୀ ଲୋକେ ନାଇଁ ଡାକି, ଫ୍ୟାମିଲି ଭିତରେ ଦୁଇଟା ଫ୍ୟାମିଲି ଏନ୍ତା, ଆଉ ବାକି ସାଙ୍ଗମାନେ। ପୁନପୁନ ଘରେ ଯେନ୍ ପୁରୀ ଯାଇଥିଲେ ନା, ସେଇ ତା କେତେଟା ସାଙ୍ଗକେ ଡାକିଥିଲା। ଆଉ ସେମାନଙ୍କୁ ମୁଇଁ ମଝିରେ କହିଥିଲି ଡାକବୁରେ ଦିନେ ବୋଲି କହିଥିଲି ଯେ, ଆଉ ବାର୍ଥଡେ ଦିନ ଡାକବା ବୋଲି ମୁଇଁ ଆଉ ନାଇଁ ଭାବିନ ସେ କଥାଟା।
ଆଉ ଡାକବୁରେ ସମସ୍ତେ ଦିନେ ଏନ୍ତା ବସା ଉଠା କର୍ମା, ଭଲ୍ ଲାଗ୍ବା ବୋଲି କହିଥିଲି ମୁଇଁ ତାକେ। ଆଉ ଏଇଟା ଛୁଆମାନଙ୍କ ସାଙ୍ଗେ ସବକର୍ ସାଙ୍ଗେ ମୁଇଁ ଫଟୋ ଉଠେଇଛେଁ। ଆଉ ମୋର୍ ଫଟୋ ସୁଟ୍ କେନ୍ତା ଲାଗ୍ଲା, ମୋର୍ ଭିଡ଼ିଓ ଫଟୋ କେନ୍ତା ଲାଗ୍ଲା, ସିଓର କହେବେ। ଏଇଟା ମୋର୍ ଦୁଇଟା ବେଟା, ଏଇଟା ଛୋଟୁ। ଆଉ ମୋର୍ ଦିଅର୍ମାନଙ୍କ ସାଙ୍ଗେ ଉଠେଇ ନାଇଁ ପାରିଲି, ବିଶ୍ୱ ନାଇଁ ଥାଇ, ରାତି ଆଇଲା। ମୋର୍ ଭଞ୍ଜା ଗୋଟେ, ପୁତୁରା ଗୋଟେ, ଏ ତାଙ୍କର୍ ସାଙ୍ଗେ ଖାଲି ଗୋଟେ ଉଠେଇ ପାରିଲି। ଆଉ ମିତ୍ ତ ବୋଧେ ଟ୍ୟୁସନ୍ ଯାଇଥିଲା, ନାଇଁ ସେଦିନ ଡେରିକେ ଆଇଲା ବୋଲେ ପଛେକା ଉପରକେ ନାଇଁ ଆସ୍ଲା। ଆଉ ତାର୍ପରେ ଏଇଟା କେକ୍ କଟିଂ ଦେଖୁନ୍, ଦୁଇଟା ଗୋଟେ ଇଏ ମଗେଇଥିଲେ ସ୍ପେଶାଲ୍ କେକ୍। ଆଉ ବାପରେ, ମତେ କାଁ ହେଲା ହିଚକି ହଉଛେ। ଆଉ ଗୋଟେ ପୁନପୁନ ଆଣିଥିଲା କେକ୍, ବିଶ୍ୱ ପପୁ ଏନ୍ତା ମିଶିକିରି ସବୁ ଛୁଆଙ୍କୁ ଡାକଲି, ଚାଲୁନ୍ କେକ୍ କାଟ୍ମା। ଆଉ ସେ ଝିରଝିରି ଫିରଝିରି ମତେ ପସନ୍ଦ ନାଇଁ ଲାଗେ ଆଉ ନାଇଁ ବି ମଗେଇ। ଏଇଟା ଛୋଟୁ ଏଇଟା ଫଟାଲା, କେତେ ସୁନ୍ଦର ଲାଗୁଥିଲା ନା। ମତେ କହୁଥିଲେ ବୋଲେ ମୁଇଁ କହିଲି, ନାଇଁ ନାଇଁ, ମୁଇଁ ନାଇଁ ଖାଏ ମିଠା। ସମସ୍ତଙ୍କୁ ମୁଇଁ ଖୁଆଲି, ମୁଇଁ ହିଁ ନାଇଁ ଖାଇ। ଆଉ ଏଇଟା ଏନ୍ତାକରି ସମସ୍ତେ ବହୁତ ଟେଷ୍ଟି ହେଇଥିଲା କେକ୍ ବୋଲି କହୁଥିଲେ। ଆଉ ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା, ଏତ୍କି ଖୁସି ଯେ ନାଇଁ କହୁନ। ବହୁତ ଭଲ୍ ଲାଗଲା ସବୁ ଜିନିଷ। ଆଉ ଏଇଟା ସ୍ୱାତି ଏଇଟା ବି ଭିଡ଼ିଓ ସୁଟିଂ କରୁଥିଲା, ଛୋଟୁ ବୋଧେ ହେଟା ଫଟାଲା, ଭାଗଲା ଏଟା। ଆଉ ମୁଇଁ ସମସ୍ତଙ୍କୁ କେକ୍ ଟିକେ ଟିକେ ଖୁଆଇ ଦଉଛେଁ। ଆଉ ଠିକ୍ ଅଛେ, ଚାଲୁନ୍ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଖାନା ପିନା ବି ଦେଖୁନ୍ ଆଉ କେନ୍ତା ଆମର୍ ବହୁତ ଟେଷ୍ଟ ହେଇଥିଲା ବୋଲି ସମସ୍ତେ କହୁଥିଲେ। ଏନ୍ତା ଗେଟ୍ ଟୁଗେଦର୍ ଗୋଟେ ଗୋଟେ କରୁଥିଲେ ଭଲ୍ ଲାଗ୍ସି ନା, ହେଥିର୍ ଲାଗି ମୁଇଁ ପୁରା ଛୁଆ ବନି ଯାଇଛେଁ। ମୋର୍ ବାର୍ଥଡେ ମୁଇଁ ପୁରା ଛୁଆମାନଙ୍କର କେନ୍ତା ବାର୍ଥଡେ ହେସି କି ହେନ୍ତା ମତେ ମେହସୁସ୍ ହଉଥିଲା। ଆଉ ଏତ୍କି ସୁନ୍ଦର ମୁଁ ଆଉ ଗୋଟେ ଭିଡ଼ିଓଟେ ମୁଇଁ ଦେଖାବି, ସର୍ଟ ଭିଡ଼ିଓ ଗୋଟେ ବନାବି। ଆଉ ସବୁ ସାଙ୍ଗ ମିଶିକିରି ପୁନପୁନର ବହୁତ ବଢ଼ିଆ ଜିନିଷ ଦେଇଛନ୍, ମୁଇଁ ଦେଖାବି ହେଟା। ଆଉ ସିଓର ସର୍ଟ ଭିଡ଼ିଓ ଗୋଟେ ବନେଇକିରି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଠିକ୍ ଅଛି, ଚାଲୁନ୍ ଫେର୍ ସବୁ ଖାନା ପିନା ବି ଦେଖିଦଉନ୍, ଆଉ ଫେର୍ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ।